କଟକସ୍ଥିତ ଐତିହାସିକ ବାଲିଯାତ୍ରାରେ ଲୋକସଂଖ୍ୟା ଆଗକୁ ଦିଶୁନଥିବା ବେଳେ ବ୍ୟବସାୟୀ ହାତ ଖୋଲା ବେପାର କରିପାରୁନଥିଲେ। ଦୋଳିଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟଲଗୁଡ଼ିକରେ ସ୍ୱାଭାବିକ ଭିଡ଼ ଦେଖିବାକୁ ମିଳୁଛି। ବାଲିଯାତ୍ରାରେ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବାଲିଯାତ୍ରାର ସବୁଠାରୁ ବଡ଼ ଭିଡ଼ ଦେଖିବାକୁ ମିଳିଛି। ଅସଂଖ୍ୟ ଲୋକଙ୍କର ଉପସ୍ଥିତିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ତଳପଡ଼ିଆ ଅତ୍ୟଧିକ ଭିଡ଼ ଜମିବା ଦେଖାଯାଇଥିଲା। ଯେତିକି ବାହାରୁଥିଲେ, ତାଠାରୁ ଢେର ଗୁଣରେ ଲୋକେ ପଡ଼ିଆକୁ ଯାଉଥିଲେ। ତେବେ ଯାହା ଆକଳନ କରାଯାଉଛି, ଆଜି ବାଲିଯାତ୍ରାରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ବାଲିଯାତ୍ରା ବୁଲିଛନ୍ତି। ଅପରାହ୍ନ 1 ଘଟିକା ପରଠାରୁ ବାଲିଯାତ୍ରା ପଡ଼ିଆରେ ଲୋକସଂଖ୍ୟା ବଢ଼ିବାରେ ଲାଗିଥିଲା। ଅପରାହ୍ନ 4 ଘଟିକା ସୁଦ୍ଧା ଜୋବ୍ରା ଯାଏ ଲୋକଙ୍କର ଗାଡ଼ି ଲାଇନ୍ ଲାଗିଥିଲା। ସେହିପରି ଆରପଟି ଭୁଆଶୁଣୀ ପଠା ପର୍ଯ୍ୟନ୍ତ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦହିବରା, ଆଳୁଦମ, ଠୁଙ୍କା ପୁରୀ, ଫାଷ୍ଟଫୁଡ୍, ବିରିୟାନୀ ଠାରୁ ଆରମ୍ଭ କରି ଚାଟ୍, ଗୁପଚୁପ୍ ଆଦି ସବୁ ଷ୍ଟଲରେ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ସେହିପରି ବ୍ୟବସାୟ ମଧ୍ୟ ଜୋରଦାର ହୋଇଥିଲା। ଛୋଟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଭଲ ବେପାର କରିଛନ୍ତି। ତା ସହିତ ରଙ୍ଗାରଙ୍ଗ ଦୋଳିର ମଜା ନେଉଛନ୍ତି ଲୋକେ। ତେବେ ରବିବାର ଛୁଟି ଦିନ ଥିବାରୁ ଭିଡ଼ରେ ବୁଲିବା କଷ୍ଟସାଧ୍ୟ ଅନୁଭବ କରିଥିଲେ ଦର୍ଶକମାନେ। ବୁଲାବୁଲି, କିଣାବିକା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଲିଯାତ୍ରାର ସନ୍ଧ୍ୟାକୁ ଆକର୍ଷଣୀୟ କରିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଆଗରେ ରଖି ବ୍ୟାପକ ସୁରକ୍ଷା ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।